ଇଏ ରାଜା ରାଜୁଡ଼ା ସମୟ ଥିଲାବେଳେ, ଯେତେବେଳେ ଆମର ଜମିଦାରୀ ଶାସନ ଚାଲିଥିଲା, ସେହି ସମୟରୁ ଏ ମେଳନ ଅନୁଷ୍ଠିତ ହୋଇଅଛି, ଯିଏକି ନିଆଳି ବ୍ଲକର କସର୍ଦା ଗ୍ରାମରେ ଏ ମେଳନଟି ଅନୁଷ୍ଠିତ। ତେଣୁକରି କସର୍ଦା ଠାକୁର ସର୍ବପ୍ରଥମେ ରୋଷଣୀ କରି ପ୍ରଥମେ ଦୀପଟିରେ ପହଞ୍ଚିବା ପରେ ସବୁ ଠାକୁର ଧୀରେ ଧୀରେ ରୋଷଣୀ ପ୍ରସେସନ କରି ଆସି ପହଞ୍ଚିବେ। ସବା ଶେଷରେ ବ୍ରହ୍ମଗୋପାଳଜୀଉ ଆସିକି ପହଞ୍ଚିବେ। ପହଞ୍ଚିବା ପରେ ଜନ ସମାରୋହରେ ପ୍ରଭୁ ଆଉ ଦେଖାଯାଆନ୍ତିନି। ପ୍ରଭୁଙ୍କର ଭୋଗ ହେଉଛି ପ୍ରସିଦ୍ଧ କଦଳୀ ଭୋଗ। କାହିଁକି ନା ପ୍ରଭୁ ଯେତେବେଳେ ପ୍ରଥମେ ଏଇଠି ପହଞ୍ଚିଲେ, ଠାକୁରମାନଙ୍କ ଭିତରେ ତର୍କ ବିତର୍କ ଚାଲିଲା, କେଉଁ ଠାକୁର ଆମର ଡାହାଣେ ବସିବେ। ତେଣୁକରି ଜମିଦାର ସେଇ ସମୟରେ କହିଲେ, ପ୍ରଭୁ ସବୁ ପ୍ରଭୁଙ୍କ ପାଖରେ ଗୋଟିଏ ଗୋଟିଏ କଦଳୀ କାନ୍ଦି ଟାଙ୍ଗି ଦିଅ, ଯାହା କଦଳୀ ଆଗ ପାଚିବ ସିଏ ଡାହାଣେ ବସିବେ। ତେଣୁକରି ପ୍ରଭୁ ଗୋପାଳଙ୍କର ଗୋଟିଏ ଘଣ୍ଟା ଭିତରେ କଦଳୀ ପାଚିଥିଲା। ଅସମ୍ଭବକୁ ସମ୍ଭବ କରିଥିବାରୁ ପ୍ରଭୁ ଗୋପାଳଙ୍କ ପାଖରେ କେବଳ କଦଳୀ ଭୋଗ ହିଁ ପ୍ରସିଦ୍ଧ। ତେଣୁକରି ଇଏ ବହୁଦିନ ଧରି ଇଏ ମେଳନଟି ଚାଲି ଆସିଛି। ଜୟ ଗୋପାଳ।
ଐତିହାସିକ ଦିପଟି ମେଳଣ କେବେ ଏହା ଆରମ୍ଭ ହୋଇଥିଲା, ଆମେ କେହି ଜାଣିନୁ। ଶୁଣାଯାଏ ବ୍ରିଟିଶ ସମୟରେ ଜଣେ ଥିଲେ ଏଠି ଡେପୁଟି, ତାଙ୍କର ବୁଝାବୁଝି କରିବାକୁ ଏ ଅଞ୍ଚଳକୁ ଜମିଦାରଙ୍କ ଅଧୀନରେ ସେଇ ଆରମ୍ଭ କରିଥିଲେ ବ୍ରିଟିଶ ସମୟରୁ ଏ ଦିପଟି ମେଳଣ। ତେଣୁ ସେଇ ଦିନଠୁ ଏ ଦିପଟି ମେଳଣ ହେଇ ଚାଲିଛି। ଏବଂ ଆଗରୁ ଯାହା ଦେଖିଥିଲେ ପିଲାଦିନେ, ଏହାର ପରମ୍ପରା, ଏହାର ବ୍ୟବସାୟ ଏବଂ ଏହା ଯେତେ ପରିମାଣ ରହନ୍ତି ଏଠି ବିଭିନ୍ନ ଅଞ୍ଚଳରୁ ଆସିକରି ଆପଣଙ୍କର କୁଲିଆ, ବାଉଁଶିଆ, ଆପଣଙ୍କର ଚକି ଶିଳ ପ୍ରାୟ 5-7 ଦିନ ଚାଲେ। ଏବେ ଅବଶ୍ୟ ତାହା ନାହିଁ, 2 ଦିନ ଶେଷ ହୋଇଯାଉଛି। ତଥାପି ଆମର କିଛି ସ୍ୱେଚ୍ଛାସେବୀ ବନ୍ଧୁମାନେ ଏଠି ଯାତ୍ରା ପକାନ୍ତି, ତା ମଧ୍ୟ ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି। କିନ୍ତୁ ଏ ପରମ୍ପରା ରହିଛି। ଏ ଆମ ଦେବୀ କନ୍ଦଳ ଦ୍ୱୀପାଞ୍ଚଳର ଏହା ଏକ ମହାନ ଐତିହାସିକ ଯାତ୍ରା, ଯାହାକୁ ଦିପଟି ମେଳଣ କୁହାଯାଏ। ପ୍ରାୟ ଅଞ୍ଚଳର ସମସ୍ତ ଠାକୁର ଆଜି ଆସି ବିଦ୍ୟମାନ ହେଇଛନ୍ତି ଏବଂ କସର୍ଦାର ଲକ୍ଷ୍ମୀନାରାୟଣଙ୍କ ପ୍ରଥମେ ଆବିର୍ଭାବ ହୁଅନ୍ତି, ହେଲା ଆସିଲା ପରେ ଅନ୍ୟ ସମସ୍ତ ଠାକୁର ଆସି ବସନ୍ତି। ଏବଂ ଆପଣଙ୍କର ପ୍ରସିଦ୍ଧ ବିଳାସୁଣୀ ଗୋପାଳଜୀଉ ଏଠି ମଧ୍ୟ ପୂଜା ପାଆନ୍ତି। ତେଣୁ ଏହା ଏକ ଐତିହାସିକ ଯାତ୍ରା, ଐତିହାସିକ ମେଳଣ। ତେଣୁ ଆଜି ଦିନରେ ମୁଁ ସମସ୍ତ ନିଆଳିବାସୀକି ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି ଏବଂ ଆଶା କରିବି ଶାନ୍ତି ଶୃଙ୍ଖଳାର ସହ ସେମାନେ ଠାକୁର ଦର୍ଶନ କରି ତାଙ୍କର ଏ ଯାତ୍ରାକୁ ସଫଳ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।